ଧର୍ମଶାଳାରେ ରାତି। ଆଜିକୁ ପ୍ରାୟ 5-6 ବର୍ଷ ତଳର ଘଟଣା। ପିଲାମାନଙ୍କର ଜିଦ୍କୁ ଏଡ଼େଇ ନପାରି ଆମେ ନିଷ୍ପତ୍ତି ନେଲୁ ପୁରୀ ଯାଇ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବୁ। ତାହା ସହ ଭୁବନେଶ୍ୱରରେ ନନ୍ଦନକାନନ, ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ସହ ପାଖାପାଖି ଦର୍ଶନୀୟ ସ୍ଥାନ ସବୁ ବୁଲି ଆସିବୁ। ସପରିବାର ଚାଲିଲୁ ପୁରୀ ଅଭିମୁଖେ। ପୁରୀରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ପ୍ରାୟ 5ଟା। ଧର୍ମଶାଳାରେ ଫ୍ରେଶ୍ ହେଇ ମହାପ୍ରଭୁଙ୍କ ଦର୍ଶନ ସାରି ଅଭଡ଼ା ଖାଇ ରୁମ୍ରେ ପହଞ୍ଚିଲା ବେଳକୁ ରାତି ପ୍ରାୟ 9ଟା ପାଖାପାଖି ହେବ। ଯାତ୍ରା ଜନିତ କ୍ଳାନ୍ତି ଯୋଗୁଁ ସମସ୍ତେ ଜଲ୍ଦି ଶୋଇପଡ଼ିଲୁ ସେଦିନ। ପରଦିନ ଭୋର 5ଟାରେ ଫ୍ରେଶ୍ ଅପ୍ ହୋଇ ଯୋଜନା ମୁତାବକ ବୁଲିବା ପାଇଁ ବାହାରିଗଲୁ। ପ୍ରଥମେ ସମୁଦ୍ର, ପରେ ନିଷ୍ପତ୍ତି ନେଲୁ ଟୁରିଷ୍ଟ ବସ୍ ଦ୍ୱାରା ସବୁ ଜାଗାକୁ 2 ଦିନ ଭିତରେ ପିଲାଙ୍କୁ ବୁଲାଇ ଘରକୁ ଫେରିବୁ ବୋଲି। ସେଦିନ ବୁଲାବୁଲି ସାରି ରୁମ୍କୁ ଫେରିଲା ବେଳକୁ ରାତି ପ୍ରାୟ 10ଟା। ବାହାରେ ଡିନର ସାରି ଦେଇଥିଲୁ। ପିଲାମାନେ ବି ଶୋଇବା ପାଇଁ ଚାଲିଗଲେ। ଦିନ ସାରାର କ୍ଳାନ୍ତି ଯୋଗୁଁ କିଛି ସମୟ ଭିତରେ ସମସ୍ତେ ନିଘୋଡ଼ ନିଦରେ ଶୋଇଗଲେ। ରାତି ଅଧରେ ପାଣି ପିଇବା ମୋର ଗୋଟେ ଅଭ୍ୟାସ। ରୁମ୍ ଭିତରେ ପିଇବା ପାଣିର ବ୍ୟବସ୍ଥା ନଥିବାରୁ ମୁଁ ବାହାରକୁ ଗଲି ପାଣି ଆଣିବା ପାଇଁ। ସେତେବେଳକୁ ରାତି ପ୍ରାୟ ଘଣ୍ଟେ ହେବ। ତଳ ମହଲାରେ ଆମେ ରହିଥିଲୁ। ତଳ ମହଲାରୁ ଉପର ମହଲାର ବାଥରୁମ୍ ଗୁଡ଼ିକ ସ୍ପଷ୍ଟ ଦେଖାଯାଉଥିଲା। ରାତି ହୋଇଥିବାରୁ ପ୍ରାୟ ସବୁ ରୁମ୍ର ଆଲୋକ ମଧ୍ୟ ଲିଭି ଯାଇଥିଲା। କମ୍ ଆଲୋକରେ ମୋତେ ଦେଖାଗଲା ଉପର ବାଥରୁମ୍ରେ କେହି ଜଣେ ସାୱାର ଅନ୍ କରି ତା ତଳେ ଠିଆ ହୋଇ ଗାଧେଇବାରେ ବ୍ୟସ୍ତ ଥାନ୍ତି। ମୁଁ ନିର୍ଦ୍ୱନ୍ଦ୍ୱରେ ବାହାରିଗଲି। ଲୋକମାନେ କେହି ଶୋଇନାହାନ୍ତି, ଭୟ ଲାଗିବନି ଭାବି। ବାହାରକୁ ଆସି ଆକ୍ୱାଗାର୍ଡରୁ ପାଣି ଭର୍ତ୍ତି କରୁଛି, ମୋ ପଛପଟ ସାଇଡ୍ ରୁମ୍ ଭିତରୁ ଶୁଭିଲା ଅସ୍ପଷ୍ଟ ଚିତ୍କାର, ତା ସହ କାନ୍ଦିବାର ଶବ୍ଦ। ମୁଁ ଚମକି ପଡ଼ି ଅନେଇଲି। ମୁଁ ଭାବିଲି ଆମ ପରି କିଏ ଥିବ ସେ ରୁମ୍ରେ। କିନ୍ତୁ କ୍ଷୀଣ ଆଲୋକରେ ଦେଖାଗଲା ଗୋଟିଏ ବଡ଼ ତାଲା ଅଧିକୃତ କରିଛି ରୁମ୍ର ଦରଜାକୁ। ପୁଣି ଥରେ ଆଖି ଉପର ମହଲା ଆଡ଼କୁ ଚାଲିଗଲା। ବାଥରୁମ୍ରେ କେହି ନଥାନ୍ତି। ଚାରିଆଡ଼େ କିଟମିଟ ଅନ୍ଧାର। ଅଳ୍ପ କେତେ ସେକେଣ୍ଡ ଭିତରେ ଲୋକଟି ଚାଲିଗଲା ଗାଧୁଆ ସାରି। ଆଶ୍ଚର୍ଯ୍ୟ! ହଁ, ଚାଲି ଯାଇଥିବ, ଆଉ କ'ଣ ମୋତେ ଜଗିଥାନ୍ତା ନା କ'ଣ? ହସ ଲାଗିଲା। ଏ ଭାବନାରେ ମଗ୍ନ ଥିବା ଅବସ୍ଥାରେ ହଠାତ୍ ମୋତେ ଲାଗିଲା କେହି ଜଣେ ମୋତେ ଧକ୍କା ମାରି ଚାଲିଗଲା, ଅଥଚ ଆଗରେ କି ପଛରେ କେହି ନଥାନ୍ତି। ଭୟରେ ସର୍ବାଙ୍ଗ ଶିହରି ଉଠିଲା ମୋର। ଚାରିଆଡ଼େ ଦେଖିଲି କେହି କୁଆଡ଼େ ନାହାନ୍ତି। ବୋତଲ ଗୁଡ଼ିକ ସେଠି ଫିଙ୍ଗି ଗୋଟାପଣେ ଥରି ଥରି ରୁମ୍ରେ ପହଞ୍ଚି କାହାକୁ କିଛି ନ କହି ଶୋଇଗଲି ମୁଁ। ଅତ୍ୟଧିକ ଭୟ ଯୋଗୁଁ ନିଦ ବି ହେଉନଥାଏ। ହନୁମାନ ଚାଳିଶା ଆବୃତ କରିବାରୁ ଟିକେ ଭୟ କମିଲା। ଶୋଇବାର ଉପକ୍ରମ କରୁଛି, ହଠାତ୍ ଲାଗିଲା ବାଥରୁମ୍ରୁ ସାୱାର ଅନ୍ ହେବାର ଶବ୍ଦ। ଉପର ବାଥରୁମ୍ ପରି କେହି ଯେମିତି ଗୁଣୁଗୁଣୁ ହୋଇ ଗୀତ ଗାଉଛି ଓ ଗାଧଉଛି। କ'ଣ କରିବି କ'ଣ ନାହିଁ କିଛି ଭାବିପାରିଲିନି। ଠାକୁରଙ୍କ ନାମ ଆବୃତ କଲାବେଳକୁ ଭୟରେ ଭୁଲି ଯାଉଛି। ଏହି ସମୟରେ ହଠାତ୍ ଶୁଭିଲା କବାଟରେ କାହାର କରାଘାତ। କରାଘାତର ଶବ୍ଦ ବଢ଼ି ବଢ଼ି ମୋର କର୍ଣ୍ଣ ଫାଟିଗଲା ପରି ଲାଗିଲା। ତା ସହ ମୋତେ ଲାଗିଲା ମୁଁ ଖଟ ସହ ଘୁରୁଛି। ତାପରେ ମୁଁ ଆଉ କିଛି ଜାଣିନି। ନିଦ ଭାଙ୍ଗିଲା ବେଳକୁ ମୁଁ ନିଜକୁ ଆବିଷ୍କାର କଲି ହସ୍ପିଟାଲ ବେଡ୍ରେ। ଶୁଣିବାକୁ ପାଇଲି 2 ଦିନ ହେଲା ମୁଁ ବେହୋସ ହୋଇଥିଲି। ଡାକ୍ତର କହିଥିଲେ ଅତ୍ୟଧିକ ଭୟ ଯୋଗୁଁ ବେହୋସ ହୋଇଯାଇଥିଲି ମୁଁ। ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶ୍ନ, କ'ଣ ସେ ଭୟ ଯାହା ପାଇଁ ମୁଁ 2 ଦିନ ଧରି ହୋସରେ ନଥିଲି? ଟିକେ ଭଲ ଲାଗିବା ପରେ ମୁଁ ସମସ୍ତ ବୃତ୍ତାନ୍ତ କହିଥିଲି। ଏ ବିଜ୍ଞାନ ଯୁଗରେ ଏସବୁ କଥା କେହି ବିଶ୍ୱାସ ନ କଲେ ମଧ୍ୟ ମୋର ଅଙ୍ଗେ ନିଭା କାହାଣୀ। ବନ୍ଧୁଗଣ, ଆଶା କରେ କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।